ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଛତୁ ପତ୍ର ପୋଡ଼ା। ଆପଣମାନେ ତ ବହୁତ ପ୍ରକାର ଦେଖିଥିବେ ଛତୁ ପତ୍ର ପୋଡ଼ା। ଆଜି ଆସନ୍ତୁ ମୁଁ କେମିତିକା ଛତୁ ପତ୍ର ପୋଡ଼ା କଖାରୁ ପତ୍ରରେ ପ୍ରସ୍ତୁତ କରିବି, ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମେ କଢ଼େଇରେ ଆମେ 1 ଟେବୁଲ୍ ସ୍ପୁନ୍ର ସୋରିଷ ତେଲ ଦେବା। ଆଉ ଛତୁକୁ ମୁଁ ଭଲ ଭାବରେ ତାକୁ ସଫା କରିନେଇଛି। ପ୍ରଥମେ ତାକୁ ମୁଁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ହାଲକା ଟିକେ ଗରମ ପାଣିରେ ମୁଁ ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ କଢ଼େଇରେ ତେଲଟି ତାତିଲା ପରେ ଆମେ ସେଥିରେ ଛତୁକୁ ପକାଇକି ଭଲ ଭାବରେ ତାକୁ ଆମେ, କାହିଁକିନା ଛତୁରୁ ବହୁତ ପାଣି ବାହାରେ, ସେଥିପାଇଁ ଛତୁକୁ ଆମେ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ତାକୁ ଆମେ ତେଲରେ ଏମିତି ଭଲ ଭାବରେ ତାକୁ ଟିକେ ଆମେ ନାଡ଼ି ନେବା, ଯେମିତିକି ତା'ର ଛତୁରୁ ପାଣିଟା ପୁରା ଶୁଖିଯିବ। ନହେଲେ କ'ଣ ହେଇଥାଏ କି ପତ୍ର ପୋଡ଼ାରେ ତା'ର ପାଣି ବହୁତ ବାହାରିଥାଏ। ସେଥିପାଇଁ ଆମେ କଢ଼େଇରେ ପ୍ରଥମେ ଛତୁକୁ ଭଲ ଭାବରେ ଭାଜି ନେବା। 1ରୁ 2 ମିନିଟ୍ ଭିତରେ ଆମର ଦେଖନ୍ତୁ ଛତୁଟି ଭାଜି ହେଇ ଆସିଲାଣି। ଏବେ ଛତୁକୁ ଆମେ ବାହାର କରିନେବା। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଛତୁଟିକୁ ମୁଁ ଏବେ ବାହାର କରି ଆଣିଲି। ଏବେ ସେଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ସରୁ ସରୁ କରିକି ତାକୁ କାଟିକି ତାକୁ ଭଲ ଭାବରେ ଧୋଇ ନେଇଥିଲି। ଏବେ ଆଳୁକୁ ଦେବା। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ମୁଁ ସ୍ଲାଇସ୍ କାଟି ନେଇଥିଲି, ତାକୁ ଭଲ ଭାବରେ ଏମିତି ଚକଟିକି ଦେଇଦେବା, ଯେହେତୁ ଗୋଟେ ଗୋଟା ଗୋଟା ହେଇଗଲେ ବହୁତ ଭଲ ହେଇଥାଏ, ସେଥିପାଇଁ। ଏବେ ସେଥିରେ ଦେଖନ୍ତୁ, ମୁଁ 1 ଟେବୁଲ୍ ସ୍ପୁନ୍ର ଏଠି ସୋରିଷ, ହାଫ୍ ଟେବୁଲ୍ ସ୍ପୁନ୍ର ଜିରା, ଶୁଖିଲା ଲଙ୍କା, ରସୁଣ 3ରୁ 4ଟି ରସୁଣ କୋଲା, ଏସବୁକୁ ଭିଜେଇକି ରଖିଥିଲି। ତାକୁ ମୁଁ ଭଲ ଭାବରେ ଗୋଟେ ଶିଳରେ ବାଟି ନେଇଛି। 1.5 ଟେବୁଲ୍ ସ୍ପୁନ୍ ଦେଖନ୍ତୁ ମୁଁ ସେଥିରେ ସୋରିଷ ବଟା ଦେଲି। ଆପଣ ଚାହିଁଲେ ସୋରିଷ ବଟାରେ ହାଲକା ପିଆଜ ବି ଆପଣ ସେଥିରେ ବାଟି ପାରିବେ। ଏବେ ହଳଦୀ ଗୁଣ୍ଡ, ଟେଷ୍ଟ ଅନୁଯାୟୀ ଏଠି ଆମେ ଲୁଣ ଦେବା। ଆପଣ ଯଦି ଅଧିକା ଲଙ୍କା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ କଞ୍ଚା ଲଙ୍କା ବି କାଟିକି ଦେଇପାରିବେ, ତା'ର ଟେଷ୍ଟ ବି ବହୁତ ହି ଭଲ ଆସିଥାଏ। ତ ମୁଁ ଏଠି ଯେହେତୁ କଞ୍ଚା ଲଙ୍କା ଦେଉନାହିଁ, କାହିଁକିନା ମୁଁ ଶୁଖିଲା ଲଙ୍କା ସେଥିରେ ବାଟିଛି, ଆଉ କିଛି ମୁଁ ଏଥିରେ ଅଳ୍ପ କିଛି ଲଙ୍କା ଗୁଣ୍ଡ ବି ଦେଇଛି। ଆଉ ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍ ଦେଇକି ଭଲ ଭାବରେ ତାକୁ ଆମେ ମିକ୍ସ କରିବା। ଦେଖନ୍ତୁ, ଏହିପରି ଆମେ ଗୋଟେ ପ୍ରଥମେ କ'ଣ କି ଗୋଟେ ପାତ୍ରରେ ତାକୁ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ତାକୁ ଗୋଳେଇ ସାରିଲା ପରେ ଏବେ ଆମେ ଆସନ୍ତୁ, ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ତାକୁ ଆମେ ବାନ୍ଧିବା ପାଇଁ, ପତ୍ରପୋଡ଼ାକୁ ବାନ୍ଧିବା ପାଇଁ ମୁଁ କଦଳୀ ପଟୁଆ ନେଇଛି। ଏବେ କଦଳୀ ପଟୁଆ ଉପରେ ଆମେ କଖାରୁ ପତ୍ରକୁ ଭଲ ଭାବରେ ସାଇଜ୍ କରିକି ରଖିବା। ଆଉ ଅଧିକ ପତ୍ର ଦେଲେ କ'ଣ ହେଇଥାଏ କି ସେ ତଳ ପତ୍ର ଗୁଡ଼ା ପୋଡ଼ି ପୋଡ଼ି ଯିବ, ସେଥିପାଇଁ ନହେଲେ ଆମର ଛତୁ ପତ୍ର ପୋଡ଼ା ପୋଡ଼ିଯିବ। ସେଥିପାଇଁ ଆମେ ଗ୍ୟାସ୍ରେ ଏହାକୁ ପ୍ରସ୍ତୁତ କରିବା। ଆପଣ ଚାହିଁଲେ ଏହାକୁ ଚୁଲିରେ ବି ପ୍ରସ୍ତୁତ କରିପାରିବେ। ଏହିପରି ପତ୍ର ଗୁଡ଼ିକୁ ସବୁ ଭଲ ଭାବରେ ଆମେ ସାଇଜ୍ କରିକି ରଖିଦେବା। ଏବେ ସେଥିରେ ଦେଖନ୍ତୁ, ଆମେ ଯେଉଁ ଗୋଳେଇକି ରଖିଥିଲେ, ଏବେ ତାକୁ ମଝିରେ ରଖିକି ଭଲ ଭାବରେ ମଝିରେ ରଖିଦେଇକି ତାକୁ ଭଲ ଭାବରେ ଆମେ କଭର୍ କରିବା। ଆପଣମାନେ ନିଶ୍ଚିତ ଥରେ ଏଇ ଛତୁ ପତ୍ର ପୋଡ଼ା ପ୍ରସ୍ତୁତ କରନ୍ତୁ, ଦେଖିବେ ସତରେ ବହୁତ ହି ଟେଷ୍ଟି। ଆପଣ ଚାହିଁଲେ ପାଣି କଖାରୁ ପତ୍ର, ଦେଖନ୍ତୁ ମୁଁ ଭିତରେ କ'ଣ କଲି ନା ପାଣି କଖାରୁ ପତ୍ର ମୋ ପାଖରେ କିଛି ଥିଲା। ଆପଣ ଚାହିଁଲେ ଖାଲି ପାଣି କଖାରୁ ପତ୍ରରେ ବି ଏହାକୁ ପ୍ରସ୍ତୁତ କରିପାରିବେ, କିମ୍ବା ଆପଣ ଚାହିଁଲେ କଖାରୁ ପତ୍ରରେ ବି ଏହାକୁ ପ୍ରସ୍ତୁତ କରିପାରିବେ। ଦେଖିବେ କଦଳୀ ପତ୍ର କିମ୍ବା ଶାଳ ପତ୍ରଠୁ ଆପଣ କଖାରୁ ପତ୍ର କିମ୍ବା ପାଣି କଖାରୁ ପତ୍ରରେ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଆଉ ତା'ର ବାସ୍ନା ବହୁତ ହି ଭଲ ଆସିଥାଏ। ଦେଖନ୍ତୁ, ଏହିପରି ମୁଁ ଭଲ ଭାବରେ ବାନ୍ଧି ଦେଇଛି। ଏବେ ମୁଁ କ'ଣ କରୁଛି ନା ଗୋଟେ ଗ୍ୟାସ୍ରେ ଗୋଟେ ତାୱା ବସେଇଛି। ଯଦି ଆପଣଙ୍କ ପାଖରେ ଗୋଟେ ପୁରୁଣା କଢ଼େଇ ବି ଥାଏ, ତାହେଲେ ସେ କଢ଼େଇରେ ବି ଆପଣମାନେ ପ୍ରସ୍ତୁତ କରିପାରିବେ। ମୁଁ ତାୱାଟିକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ 5 ମିନିଟ୍ ଗରମ କରିନେଇଥିଲି। ଏବେ ମୁଁ ପତ୍ରପୋଡ଼ାକୁ ରଖିକି ଏବେ ତାକୁ ଗୋଟେ ଘୋଡ଼େଇ ଦେବା। ଦେଖନ୍ତୁ, ପୁରା ଲୋ ଫ୍ଲେମ୍ ଏବେ କରିଦେଲେ। ଲୋ ଫ୍ଲେମ୍ରେ ଅଧଘଣ୍ଟାରୁ କିମ୍ବା 35ରୁ 40 ମିନିଟ୍ ଲାଗିବ ଆମର ପତ୍ରପୋଡ଼ାଟି ହେବା ପାଇଁ। ଆମେ 15-20 ମିନିଟ୍ ପରେ ପତ୍ରପୋଡ଼ାକୁ ଆମର ଏପଟ ସେପଟ ଟିକେ ଉଲଟେଇ ଦେବା, କାହିଁକିନା ଗୋଟେ ସାଇଡ଼୍ ପୋଡ଼ିଯିବ, ସେଥିପାଇଁ। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ତାକୁ ଉଲଟେଇ ଦେଉଛି ଏପଟ ସାଇଡ଼୍। ଆମେ ପ୍ରଥମେ ଛତୁଟିକୁ କଢ଼େଇରେ ଭଲ ଭାବରେ ତାକୁ ଭାଜି ଆଣିଥିଲେ ନା, ସେଥିପାଇଁ ଆଉ ଅଧିକ ପାଣି ବି ବାହାରିବନି, ଆଉ ବହୁତ କମ୍ ସମୟରେ ବି ଆମର ଛତୁ ପତ୍ରପୋଡ଼ା ପ୍ରସ୍ତୁତ ହେଇଯିବ।
ଦେଖନ୍ତୁ, ମୁଁ ଏବେ 35 ମିନିଟ୍ରୁ ପରେ ମୁଁ ତାକୁ ବାହାର କରିଦେଇଛି। ପତ୍ରପୋଡ଼ାଟି ଆମର ହାଲକା ଟିକେ ଥଣ୍ଡା ହେଇ ଆସିଲାଣି। ମୁଁ ଏବେ ଆପଣଙ୍କୁ ଖୋଲେଇକି ଦେଖିବି ଆପଣଙ୍କ ମୋର ପତ୍ରପୋଡ଼ାଟା କେମିତିକା ହେଇଛି। ଏ ପତ୍ରପୋଡ଼ା ଆପଣ ପଖାଳ କିମ୍ବା ଭାତ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି। ଆପଣମାନେ ନିଶ୍ଚିତ ଥରେ ଏହାକୁ ଘରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ତା କଲର୍ ବି ବହୁତ ସୁନ୍ଦର ଆଉ ଟେଷ୍ଟ ବି ବହୁତ ହି ଭଲ ଆସିବ। ଆପଣମାନେ ନିଶ୍ଚିତ ଥରେ ଏହାକୁ ଘରେ ପ୍ରସ୍ତୁତ କରନ୍ତୁ। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you for watching.